ବିଜେଡିର ସ୍ଥିତି। ଦିନକୁ ଦିନ ଦଳରେ ବଢୁଛି କନ୍ଦଳ। ସୁପ୍ରିମୋଙ୍କୁ ଅଣଦେଖା କରିବା ଆରମ୍ଭ କଲେଣି ନେତା। ଆଉ ନବୀନଙ୍କ କଣ୍ଟ୍ରୋଲରେ ନାହାନ୍ତି ବିଜେଡି ନେତା। କୁହାଯାଉଛି, ବିଜେଡି ଦଳରେ ମିସେସ୍ ପାଣ୍ଡିଆନଙ୍କ ଏଣ୍ଟ୍ରି ନେଇ ଯେବେଠୁ ସୁରାକ ମିଳିଛି, ସେବେଠୁ ଦଳରେ ବିଦ୍ରୋହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବରୁ ହାତଗଣତି କିଛି ନେତା ଦଳରେ ବିଦ୍ରୋହ ଆରମ୍ଭ କରିଥିଲେ, କିନ୍ତୁ ପରେ ଧୀରେ ଧୀରେ ଅନ୍ୟ ନେତାମାନେ ତାଙ୍କ ସହ ଯୋଡ଼ି ହେଉଛନ୍ତି ଆଉ ବିଦ୍ରୋହୀ ନେତାଙ୍କ କଥାକୁ ସମର୍ଥନ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଏବେ ବଳ ଗୋଟାଉଛନ୍ତି ବିଜେଡିର ବିଦ୍ରୋହୀ ଗୋଷ୍ଠୀ। 7 ଜଣ ପୂର୍ବତନ ବିଧାୟକଙ୍କ ମେଳି ଏବେ 7 ଗୁଣା ବୃଦ୍ଧି ପାଇଲାଣି। ବିଦ୍ରୋହୀ ଗୋଷ୍ଠୀରେ ଏବେ ଯୋଡ଼ି ହେଲେଣି ପ୍ରାୟ 60 ଜଣ ହେଭିୱେଟ୍ ନେତା। ଗତବର୍ଷ 2024ରେ ଠିକ୍ ଏହି ଡିସେମ୍ବର ମାସରେ ଭୁବନେଶ୍ୱର ଏକ ହୋଟେଲରେ ମେଳି ବାନ୍ଧିଥିଲେ ବିଜେଡିର 7 ଜଣ ଯୁବ ନେତା ତଥା ବିଜୁ ଲିଗାସି ନେତାଙ୍କ ପୁଅ, ଯେଉଁଥିରେ ସାମିଲ ଥିଲେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟଙ୍କ ଭଳି ପ୍ରମୁଖ ନେତା। ହୋଟେଲରେ ଲୁଚି ଛପି ମେଳି ବାନ୍ଧି ଦଳର ପରିଚାଳନା ନେଇ ଉଠାଇଥିଲେ ପ୍ରଶ୍ନ। ପରେ କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି ବାନ୍ଧି ଅନ୍ୟ କିଛି ବିଜୁ ଲିଗାସି ନେତାଙ୍କୁ ଯୋଡ଼ିଥିଲେ। ତାହାପରେ ନବୀନ ନିବାସ ଯାଇ ସଭାପତିଙ୍କୁ ମଧ୍ୟ ଜଣାଇଥିଲେ ସମସ୍ତ ଆପତ୍ତି ଆଉ ଅଭିଯୋଗ। ସେହି 7 ଜଣିଆ ମେଳି ଏବେ କିନ୍ତୁ ମହାଦ୍ରୁମରେ ପରିଣତ ହେଉଛି। ତେବେ ବିଦ୍ରୋହୀ ଗୋଷ୍ଠୀଙ୍କ ବଢୁଥିବା ଶକ୍ତିକୁ ନେଇ ରାଜନୈତିକ ମହଲରେ 2012 ଭଳି ଆଉ ଏକ ମିଡନାଇଟ୍ ଅପରେସନ ଚର୍ଚ୍ଚା ହେଉଛି।